କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ର ବିଜେପି ଚକ୍ରାନ୍ତ କରୁଛି। ତେବେ ମୁଁ ଥିବା ପର୍ଯ୍ୟନ୍ତ ଏହାକୁ କେହି ବନ୍ଦ କରିପାରିବେନି। ଆଜି ସୁନ୍ଦରଗଡ଼ ନିର୍ବାଚନୀ ପ୍ରଚାର ସଭାରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ହିମଗିରି, ରାଜଗାଙ୍ଗପୁର, ବଣାଇ ଏବଂ ବୀରମିତ୍ରପୁର ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ରାଉରକେଲା ଏବଂ ରଘୁନାଥପାଲିରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରିଛନ୍ତି ବିଜେଡି ସୁପ୍ରିମୋ।
କାଳିଆକୁ ବନ୍ଦ କରିବାକୁ ଚକ୍ରାନ୍ତ, ଏପରି ଚକ୍ରାନ୍ତ କରୁଛି ବିଜେପି, ଏହାକୁ କେହି ବନ୍ଦ କରିପାରିବେ ନାହିଁ। ସୁନ୍ଦରଗଡ଼ ନିର୍ବାଚନୀ ସଭାରେ ଏପରି କହିଛନ୍ତି ବିଜେଡି ସୁପ୍ରିମୋ। ଏହାସହ ବିଜେପିକୁ କଡ଼ା ସମାଲୋଚନା କରିଛନ୍ତି। ଚାଷୀକୁ ତାର ହକରୁ ବଞ୍ଚିତ କରିବା ପାଇଁ ଏହା ଏକ ହୀନ ଉଦ୍ୟମ ବୋଲି କହିଛନ୍ତି ନବୀନ। ହେଲେ ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବିଜେଡି ସରକାର ଗଠନର ପ୍ରଥମ ଦିନରେ ହିଁ ଚାଷୀଙ୍କୁ କାଳିଆ ଯୋଜନାର ଦୁଇଟି କିସ୍ତି ପାଇଁ 10,000 ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ଏଇ ସବୁ ଚାଷୀ ଦୁଇଟା କିସ୍ତି ପାଇଁ 10,000 ଟଙ୍କା ପାଇବେ।
ପ୍ରଚାର ସଭାରେ ହକିର ଜନ୍ମଭୂମି ସୁନ୍ଦରଗଡ଼ ବୋଲି କହିଛନ୍ତି ନବୀନ। ଓଡ଼ିଶାରେ ହକି ବିଶ୍ୱକପ୍ ସଫଳ ଆୟୋଜନ ସମସ୍ତଙ୍କ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି। ମହିଳାଙ୍କୁ ବିକାଶର ଡବଲ ଇଞ୍ଜିନ୍ ବୋଲି କହି ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ ମାଟି ଝିଅ ସୁନିତା ବିଶ୍ୱାଳଙ୍କୁ ଭୋଟ ଦେଇ ବିଜୟ କରିବାକୁ ନିବେଦନ କରିଛନ୍ତି ନବୀନ।
ସୁନ୍ଦରଗଡ଼ ହକିର ଜନ୍ମଭୂମି, ସାରା ବିଶ୍ୱରେ ହକି ପାଇଁ ଭାରତର ଗୌରବ ବଢ଼ାଇଛି ସୁନ୍ଦରଗଡ଼। ଓଡ଼ିଶାରେ ଆମେ ହକି ୱାର୍ଲଡ କପ୍ ଆୟୋଜନ କରିଥିଲୁ, ଆପଣମାନେ ଖୁସି ତ? ବିଜୁ ଜନତା ଦଳ ମହିଳାମାନଙ୍କୁ ତାଙ୍କ ହକ୍ ଦେଇଛି। ସୁନ୍ଦରଗଡ଼ରେ ଏଇ ମାଟିର ଝିଅ ସୁନିତା ବିଶ୍ୱାଳଙ୍କୁ ଲୋକସଭା ପାଇଁ କ୍ୟାଣ୍ଡିଡେଟ୍ କରିଛି।
ଏହି ଅବସରରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ନବୀନ। ଏସ୍ସି ଏସ୍ଟି ପିଲାଙ୍କ ବୃତ୍ତି ଓ ଧାନର ଏମ୍ଏସ୍ପି ବୃଦ୍ଧି କଥା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓ ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଥାଇ ମଧ୍ୟ ହାଇକମାଣ୍ଡଙ୍କ ଆଗରେ ନିଜର ହକ୍ କରିବା ତାଙ୍କ ସାହସ ନାହିଁ ବୋଲି କହିଛନ୍ତି ନବୀନ।
ଇଲେକ୍ସନ ଆସିଲେ କେନ୍ଦ୍ରର ବଡ଼ ବଡ଼ ନେତାର ଓଡ଼ିଶା କଥା ମନେ ପଡ଼େ। ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ୍ କାହିଁକି ବନ୍ଦ ହେଲା?
ଅପରାହ୍ନରେ ରାଉରକେଲାରେ ହାଇଟେକ୍ ବସ୍ରେ ରୋଡ୍ ଶୋ କରି ବିଜେଡି ପାଇଁ ଭୋଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ହିମଗିରିରୁ ରାଜୀବ ସିଂ, ବଣେଇରୁ ରାକେଶ ପ୍ରଧାନଙ୍କ ସହ ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.